ଗଞ୍ଜାମ ଜିଲ୍ଲା ବିଜେଡ଼ିରେ ଦେଖାଦେଲାଣି କି ଅସନ୍ତୋଷ? ଗତ କିଛି ଦିନ ତଳେ 5T ସଚିବ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ପୁଣି ଦିଗପହଣ୍ଡି ସମିତି ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଦେଖାଦେଇଛି ବିଜେଡ଼ିରେ କନ୍ଦଳ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅସୁସ୍ଥତାକୁ ନେଇ ଏବେ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କ ପୁଅ ବିପ୍ଳବ ପାତ୍ର ପ୍ରସ୍ତୁତ ହେଉଥିବା ବେଳେ ତାହାକୁ ସହଜରେ ହଜମ କରିପାରୁନାହାନ୍ତି ପୁରୁଖା ନେତା ତଥା ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ଅତି ନିକଟତର ବିଶ୍ୱସ୍ତ କର୍ମୀ ବିପିନ ପ୍ରଧାନ।
ନାଇଁ, ଶେଷ ସମୟରେ ଇଲେକ୍ସନ୍ କମିଶନରଙ୍କ ରିପୋର୍ଟ ଅନୁସାରେ ଯେହେତୁ ଗ୍ରାଉଣ୍ଡ ଲେବୁଲ୍ ରିପୋର୍ଟ ଯାଇଛି ଯେ 10 ଜଣ ମିସିଂ ହେଇଛନ୍ତି ବୋଲି। 10 ଜଣ ମିସିଂ ହେଇଛି ମାନେ ଗୋଟେ ଦୁଇ ଗ୍ରୁପ୍ ହେଇକିରି ଆମେ ଲଢ଼ୁଛୁ, ଜଣେ 10 ଜଣଙ୍କୁ ରଖିଦେବ ନେଇକିରି ମିସିଂ ବୋଲିକିରି ଶୋ କରେଇବ, ଏଇଟାକୁ ବେସ୍ କରିକିରି ଯେଉଁ ଇଲେକ୍ସନଟା ବାତିଲ କଲେ, ଆମେ ଦୁଃଖ ପ୍ରକାଶ କରୁଛୁ। ବିପ୍ଳବ ପାତ୍ରକୁ ବିରୋଧ କରିବାର ହଜାର କାରଣ ଅଛି। ଦେଖନ୍ତୁ, ଇଲେକ୍ସନ୍ ସିନ୍ସ ଯେଉଁ ପଞ୍ଚାୟତ ଇଲେକ୍ସନଠୁ ଗୋଟେ ଆମ ଭିତରେ ତିକ୍ତତା ଆରମ୍ଭ ହୋଇଗଲା। ଆମକୁ ସେ ବିରୋଧ କରିବା ଆରମ୍ଭ କରିଦେଲେ। ପ୍ରତି ପଞ୍ଚାୟତରେ ଚାରି ଚାରିଟା ଲୋକକୁ ଛିଡ଼ା କରାଇଲେ, ସେଇଠୁ ଗୋଟେ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଗଲା। ଆମକୁ ବିରୋଧ କଲା ପରଠୁ ସେ ଆମକୁ ବାଇପାସ୍ କରିକିରି ସବୁ କରିବା ପାଇଁ ଚେଷ୍ଟା କଲା, ଯାହାଦ୍ୱାରା ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲାନି। ଆମେ ପ୍ରଶାସନକୁ ସମ୍ମାନ ଦେଉଛୁ, ନବୀନ ବାବୁକୁ ସମ୍ମାନ ଦେଉଛୁ, ଦଳକୁ ସମ୍ମାନ ଦେଉଛୁ। ଦଳର ନିଷ୍ପତ୍ତିକି ଆମେ ମୁଣ୍ଡ ପାତିକିରି ଗ୍ରହଣ କରୁଛୁ। ଦଳ ଯାହା ନିଷ୍ପତ୍ତି ନେବ, ଆମେ ସେଟାକୁ ଗ୍ରହଣ କରିବୁ।
ଯାହାକି ଏବେ ଦିଗପହଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଧୂଆଁ ଦେଖାଯାଉଥିଲା, କିନ୍ତୁ ଏହି ଉପନିର୍ବାଚନକୁ ନେଇ ତାହା ନିଆଁରେ ପରିଣତ ହୋଇଯାଇଛି। ବିଜେଡ଼ି ହୋଇଯାଇଛି ଦୁଇ ଫାଳ। ବିପ୍ଳବ ଗୋଷ୍ଠୀ ଓ ବିପିନ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ତେବେ ଆସନ୍ତୁ ଜାଣିବା ଉପନିର୍ବାଚନ ସ୍ଥଗିତ ପରେ ପ୍ରତିକ୍ରିୟା।
ଯାଇଥିଲୁ, ବିଡ଼ିଓ ସାର୍ଙ୍କ ସହିତ ମିଶିଲୁ, ପୋଲିସ ସାର୍ ମଧ୍ୟ ଆମ ପାଖରେ ଥିଲେ। ସାର୍ କହିଲେ ଯେ ଆମର କିଛି ସମିତି ସଭ୍ୟ ମିସିଂ ହେଇଯାଇଛନ୍ତି। Missing report SP collector sir ଦେଇଛନ୍ତି, ନିର୍ବାଚନ କମିଶନର ଜଣାଇଛନ୍ତି। ନିର୍ବାଚନ କମିଶନର ସେଟାକୁ ଭିତ୍ତି କରି ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ଆମକୁ 10ଟା ପୂର୍ବରୁ ପ୍ରଶାସନ ଜଣାଇବା କଥା। ଆମେ ସମସ୍ତେ ଆମର କ୍ୟାଣ୍ଡିଡେଟ୍ ଧରି, ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଧରିକି ଏତେ ଖୁସିରେ ମାହୋଲ ଭିତରେ ଆମେ ଆସିଲୁ। ଗଣତନ୍ତ୍ରରେ ଭୋଟଦାନ ଦେବାଟା ଗୋଟେ ଉତ୍ସବ, ମହୋତ୍ସବ, ଗୋଟେ ଶ୍ରଦ୍ଧାର ସହ ସମସ୍ତ ଜନସାଧାରଣ, ଜନତା ଜନାର୍ଦ୍ଦନ, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ଆପଣମାନେ ଜାଣିଥିବେ କେତେ ଉତ୍ସାହରେ ଆମେ ଆସିଲୁ। କିନ୍ତୁ ନିଶ୍ଚିତ ଭାବେ ମୁଁ ନିରାଶ ଲାଗିଲା। ହଠାତ୍ 11ଟା ପରେ ଆମ ସମିତି ସଭ୍ୟମାନେ ଗଲା ପରେ 11ଟା 10-15 ପରେ ନମିନେସନ୍ ତାଙ୍କୁ ପେପର ଦେଲେନି। ସେ ସମୟରେ ଯେଉଁ ଆମକୁ କହିଲେ, ନିଶ୍ଚିତ ଭାବେ ଆମକୁ ଆଘାତ ଲାଗିଲା, ଯନ୍ତ୍ରଣା ଲାଗିଲା, ହୃଦୟ ବିଦୀର୍ଣ୍ଣ ଭଳି ଘଟଣା ଲାଗିଲା, ଦୁଃଖ ଲାଗୁଛି ସାର୍। ନୂଆ କ୍ୟାଣ୍ଡିଡେଟ୍ମାନଙ୍କୁ ମିସିଂ କରିଛନ୍ତି ବୋଲି, ସେମାନେ ହଜିଯାଇଛନ୍ତି ବା ସେମାନେ ମିସିଂ କରିଛନ୍ତି ବୋଲିକିରି SP collector sir ଜଣେଇଛନ୍ତି। ସେମାନେ ତ ବହୁତ ଆମଠୁ ବହୁତ ଜାଣିବା ଲୋକ, ଜ୍ଞାନୀ ଲୋକମାନେ, ଆମର ସମାଜର ବଡ଼ ଆସନରେ ସେମାନେ ଆସୀନ ହେଇଛନ୍ତି। ସେମାନେ ବଡ଼ ଲୋକ ତ ଆମେ କିଛି କହିପାରିବୁନୁ। ତାଙ୍କେ କେଉଁ ପ୍ରକାର କ'ଣ ନିଷ୍ପତ୍ତି କରିଛନ୍ତି, କ'ଣ ଦୃଷ୍ଟିରେ ରଖିକିରି କ'ଣ ହେବ ବୋଲି ସେମାନେ ଭାବିଛନ୍ତି, ଜ୍ଞାନୀ ଲୋକମାନେ ସେମାନେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ ଆପଣମାନେ ଜାଣନ୍ତୁ ବା ସମାଜ ଜାଣୁ, ରାଷ୍ଟ୍ର, ଦେଶ, ରାଜ୍ୟ ଜାଣନ୍ତୁ ଆର। କିନ୍ତୁ ମୁଁ ଗୋଟିଏ କଥା କହିବି, truth will come but in neglect. ସତ୍ୟର ପରିପ୍ରକାଶ ହେବ, କିନ୍ତୁ ଲେଟ୍ ହେଇପାରେ। ଲୋକ ଜନତା ଜନାର୍ଦ୍ଦନର ଏଠି କ'ଣ ପ୍ରକାର ଭାବାବେଗ, ଏଠି କ'ଣ ପ୍ରକାର ଆବେଗ, ଏଠି କ'ଣ ପ୍ରକାର ଚିନ୍ତାଧାରା ଆପଣମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଆର ଆର ହିସାବ ହେବ ଆଗାମୀ ଦିନରେ, ଯେତେବେଳେ ହେଉଛି ହଉ, ଆଗାମୀ ଦିନରେ ନିଶ୍ଚିତ ଭାବେ ଆର ହିସାବ ହେବ ଯଦି ଆମକୁ ନ୍ୟାୟ ମିଳିବନି। କିନ୍ତୁ ଆମର ବିଶ୍ୱାସ ଅଛି, ଏଠି ଧର୍ମ ଯେତେବେଳେ ଅଛି, ଏଠି ନିଶ୍ଚିତ ଭାବେ ଆମକୁ ନ୍ୟାୟ ମିଳିବ, ନିଶ୍ଚିତ ଭାବରେ ଆମକୁ ସମ୍ମାନ ମିଳିବ। ଏଟାକୁ କିଏ ମଧ୍ୟ କାଟିପାରିବନି।
ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଆମେ ଯେତିକି ଦୁଃଖ କଷ୍ଟରେ ଆମେ ଯେତିକି ପାର କରିକି ଆସିଛୁ, ଗୁଣ୍ଡା ମାନେ ନିଜ ଫ୍ୟାମିଲି ପ୍ରତି ମଧ୍ୟ ଧମକ ଆସିଛି, ତମ ପରିବାରର ଅମକ କରିଦେବୁ, ତମ ପରିବାରର ସମକ କରିଦେବୁ, ତମକୁ ମାରିଦେବୁ। ଏ ବିଭିନ୍ନ ପ୍ରକାର କଷ୍ଟ ଭିତରେ ଆଜି ଆମେ ଇଲେକ୍ସନ୍ ପାଇଁ ବୋଲିକି ଆସିଥିଲୁ। ସବୁ ବିଭିନ୍ନ ପ୍ରକାର ଲୋକ ଧମକ ଦେଉଛନ୍ତି ଭାଇ। ନାଇଁ, ମୁଁ କହିପାରିବିନି, ଅସୁବିଧା ରହୁଛି ଭାଇ। ଏଇଠୁ ଗଲା ଭିତରେ ମୋତେ ଏବେ କେହି ମାରିଦେଇ ପାରନ୍ତି। ମୁଁ କ'ଣ ପାଇଁ, ତେଣୁକରି ମୋ ନାଁଟା ମୁଁ ଡିକ୍ଲେୟାର କରିପାରୁନି। ଆମେ ମଧ୍ୟ ଜାଣିନୁ। ଆମେ ଭିତରେ ପଶିଲୁ, ନମିନେସନ୍ ଯେତେବେଳେ ଟାଇମ୍ ହେଲା, ଆମେ ମାଗିଲୁ କାହିଁ ନମିନେସନ୍ ଫର୍ମ ଦିଅନ୍ତୁ, ଆମେ ଫିଲ୍ଅପ୍ କରିବୁ, ରୁହନ୍ତୁ କହିକି ସବୁ ପଳେଇଗଲେ। ଆମେ ଯେତେବେଳେ ପଛରେ ଗୋଡ଼େଇଲୁ, କହିଲେ ଇଲେକ୍ସନ୍ ବନ୍ଦ। କାରଣ କିଛି ନାହିଁ, ବନ୍ଦ। ଆମେ 14 ଜଣ ସମିତି ସଭ୍ୟ ବର୍ତ୍ତମାନ ନ ଖାଇ ନ ପିଇକି ଭିତରେ ବସିଛୁ ଆମେ। ଆଜ୍ଞା, ଆମେ ବିପିନ ପ୍ରଧାନର ସମର୍ଥକ ଆଜ୍ଞା। କ୍ୟାଣ୍ଡିଡେଟ୍ ଯମୁନା ନାୟକ ଥିଲେ ଆଜ୍ଞା ଆମର। ହଁ, ବହୁତ ଗୁଡ଼ାଏ ପ୍ରେସର ରହୁଛି ଆଜ୍ଞା। ବହୁତ ପ୍ରେସର ଭିତରେ ଆଜି ନହେଲେ ଆମକୁ ପୂର୍ବରୁ ଜଣାଇବାର ଥିଲା, ଆମକୁ ପୂର୍ବରୁ ଜଣାଇବାର ଥିଲା ଇଲେକ୍ସନ ବନ୍ଦ ବୋଲିକି। ଆମେ ନିଜ ଜୀବନକୁ ବାଜି ଲଗେଇ ଆସି ଏଇଠି ପହଞ୍ଚିଲୁ, କିନ୍ତୁ ଆଜି ଫଳ ଆମକୁ ଏଇଆ ମିଳିଲା। ପ୍ରଶାସନ ଗୋଲାମ ସାଜିଗଲା ସାର୍। କାହାର ଗୋଲାମ କ'ଣ ଆମେ କହିପାରିବୁନୁ ସାର୍। ସେମିତି ବିଜେଡ଼ିର ଆମେ ଶାସକ ଦଳ ସାର୍, ଉପରେ ଅଛି ସାର୍, ସେ ପ୍ରେସର ଅଛି ସାର୍, ତେଣୁକରି ବୋଲିକି ଏମିତି ହେଲା। କ'ଣ ଚାହୁଁଛନ୍ତି ସେ ସମୟ ଆସିଲେ ହିଁ କହିବ ସାର୍। ଆମେ 14 ଜଣ ବର୍ତ୍ତମାନ ଅଛୁ ସାର୍। ଆମକୁ ଫଲୋ କରି କରି ଆମର ସାଥିରେ ଝିଅ ପିଲା ସାତଟା ଅଛନ୍ତି, ସେମାନଙ୍କୁ ଝିକା ଉଟରା କରିଛନ୍ତି, ଆମକୁ ପାଟି ଧରିକି ଟେକି ନେଇକି କିଡ଼ନାପ୍ କରିବା ପାଇଁ ଚାହିଁଛନ୍ତି। ସବୁ ବିଭିନ୍ନ ପ୍ରକାର ଆମକୁ ଅସୁବିଧା ଭିତରେ ଆମେ ଏଇଠିକି ଆସିଥିଲୁ ସାର୍। ନାଇଁ, ପୋଲିସ କିଛି ଜଣେଇନି ସାର୍ ଏବେ ପର୍ଯ୍ୟନ୍ତ। ଇଲେକ୍ସନ ଆମ ଜୀବନ ପ୍ରତି ସମ୍ପୂର୍ଣ୍ଣ ରୂପେ ବିପଦ ଅଛି, ଆମ ପରିବାରର ଜୀବନ ପ୍ରତି ମଧ୍ୟ ବିପଦ ଅଛି ସାର୍। ହଁ, ଆମେ ବାଧ୍ୟ ହେଇକିରି ଆଇନର ପ୍ରଶ୍ରୟ ନେବୁ ସାର୍ ଆମେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।